ସେଥିରେ ଆମେ ଜିରା ଟିକେ ପକାଇବା, ରସୁଣ ଆଉ ଅଦା ପକାଇବା, ଆଉ ଟିକେ ପିଆଜ ଟିକେ ପକାଇବା। ପିଆଜ ମଧ୍ୟ ଭାଜିଦେବା। ଟମାଟୋ ପକାଇ ଭାଜି ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ଘୋଡ଼େଇକି ଟିକେ ଛାଡ଼ିଦେବା ତାକୁ। ଆମେ ଯେଉଁ ଏପରି ମାଛ ପିରି କାଟିବା କରିବା। ଦୁଇ ସାଇଡ଼୍ ଯାକ ଏପରି ମଝିରେ ହୋଲ୍ କରିଦେବା। ଦେଖନ୍ତୁ, ଆମର ଇଏ ମଧ୍ୟ ହୋଇଗଲାଣି। ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଲଙ୍କା ପାଉଡ଼ର ପକାଇବା, ହଳଦୀ ପାଉଡ଼ର ପକାଇବା, ଲୁଣ ପକାଇବା। ସେଥିରେ ଆମେ ବେସନ ଗୋଟେ ଚାମଚ ପକାଇବା। ଆକୁ ଦେବା। ଏପରି ସବୁ ଯାକ ଗୋଟେ ଦେଖନ୍ତୁ, ସବୁ ଯାକ ଏପରି ଓଲଟେଇ ଦେଇଛି। ଆଉ ପିଆଜ ପକାଇବା। ଯେଉଁ ମସଲା ଯେଉଁ ପେଷ୍ଟ, ଏବେ ପ୍ଲେଟ୍କୁ ବାହାର କରିବା।